ନିତାନ୍ତ ଗୋଟେ ଗାଲୁଆମି ଚାଲିଛି। ଜଗୁନି କିଏ କ'ଣ ସେ ମାନେ ଏଇଟା ଦୁଇଟା ରାଜ୍ୟ ଭିତରେ କଥାବାର୍ତ୍ତା। ନବୀନ ବାବୁ ଚିଠି ଲେଖିଲେ ଯେଉଁ ସମସ୍ୟାର ସମାଧାନ ହେଇପାରୁନି, ଜଗୁନି ଯାଇକରି କହିକି ସମାଧାନ କରିବେ।
ଓଡିଶାରେ ଆଳୁ ସଙ୍କଟ ଜାରି ରହିଛି। ଖାଉଟିଙ୍କ ନିଦ ହଜିଯାଇଛି। ତେବେ ଏହାର ମୁଖ୍ୟ କାରଣ ପଶ୍ଚିମବଙ୍ଗ ବୋଲି କୁହାଯାଉଛି। ହେଲେ ସରକାରୀ ସ୍ତରରେ କଣ ପଦକ୍ଷେପ ନିଆଯାଇଛି ତାହା ସବୁଠୁ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। କିପରି ପଶ୍ଚିମବଙ୍ଗର ଆଳୁ ଓଡ଼ିଶା ଆସିପାରିବ, ସେଥିପାଇଁ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ପ୍ରୟାସ କରାଯାଇଥିବା ବେଳେ ଏହାର କୌଣସି ସୁଫଳ ମିଳିପାରୁନାହିଁ। ଆଜି ବି ରାଜ୍ୟବାସୀ 50ରୁ 60 ଟଙ୍କାରେ ଆଳୁ କିଣିବାକୁ ବାଧ୍ୟ ହେଉଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ପରେ ଏବେ ଆଳୁ ସଙ୍କଟ ଦୂର କରିବାକୁ ଅଣ୍ଟା ଭିଡ଼ିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ତାଙ୍କ ବୟାନ ଓଡ଼ିଶାରେ ଚହଳ ପକାଇଥିବା ବେଳେ ସେ ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବା ପାଇଁ ପଶ୍ଚିମବଙ୍ଗ ଯାଇଛନ୍ତି। ତେବେ ତାଙ୍କ କଥା ମମତାଙ୍କ ଉପରେ କେତେ ପ୍ରଭାବ ପକାଇବ ତାହା ପ୍ରଶ୍ନ ଘେରରେ। ତେବେ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଏହି ପ୍ରୟାସକୁ ସ୍ୱାଗତ କରାଯାଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଦେଲେ ହେଲା ନାହିଁ, ଯେଉଁଠି ମୁଖ୍ୟମନ୍ତ୍ରୀ ପାରୁନାହାନ୍ତି, ବିରୋଧୀ ଦଳ ନେତା ଚିଠି ଦେଇକରି ପାରୁନାହାନ୍ତି, ମନ୍ତ୍ରୀ ବି ଖାଲି କେବଳ ଭାଷଣବାଜିରେ ଆମର ଚାଲିଛି, ବୟାନବାଜିରେ, କେତେବେଳେ ୟୁପିରୁ, କେତେବେଳେ ଦିଲ୍ଲୀରୁ, କେତେବେଳେ ପଞ୍ଜାବରୁ। ହଁ, ସେ ଏଇ ଭିତରେ ଯେତେବେଳେ ହେଇପାରୁନି, ଯଦି ଜଗୁନି ବାବୁଙ୍କର କହିବା ଦ୍ୱାରା ରାଜ୍ୟର ସମସ୍ୟାଟା ସମାଧାନ ହେଇଯିବ, ତାହେଲେ ରାଜ୍ୟ ସରକାର ସେ ଦିଗକୁ ମଧ୍ୟ ଚିନ୍ତା କରନ୍ତୁ।
ଅନ୍ୟପଟେ ଯେତେବେଳେ ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱଙ୍କ କଥାରେ ମମତା ସହମତି ପ୍ରକାଶ କଲେନି, ଜଗନ୍ନାଥଙ୍କ କଥାକୁ କିପରି ସେ ଗ୍ରହଣ କରିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର।
ଗୋଟେ ନିତାନ୍ତ ଗୋଟେ ଗାଲୁଆମି ଚାଲିଛି। ଜଗୁନି କିଏ କ'ଣ ସେ ମାନେ ଏଇଟା ଦୁଇଟା ରାଜ୍ୟ ଭିତରେ କଥାବାର୍ତ୍ତା। ଦୁଇଟା ନବୀନ ବାବୁ ଚିଠି ଲେଖିଲେ ଯେଉଁ ସମସ୍ୟାର ସମାଧାନ ହେଇପାରୁନି, ଜଗୁନି ଯାଇକରି କହିକି ସମାଧାନ କରିବେ। ମମତା ବାନାର୍ଜୀ ଅଟକେଇଛନ୍ତି। ମମତା ବାନାର୍ଜୀ କ'ଣ ପାଇଁ ଅଟକେଇବେ? ମମତା ବାନାର୍ଜୀ କ'ଣ ତାଙ୍କର ଯେଉଁ ଆଳୁ ବେପାରୀମାନଙ୍କର ମାନେ କ୍ଷତି ଚାହିଁବେ? ତାଙ୍କର କ'ଣ ସେଠି ସମସ୍ୟା ହେଇଛି ସେ ବିଷୟରେ କାହାକୁ କିଛି ଜଣା ନାହିଁ। କେହି ଯାଇକରି ୱେଷ୍ଟବେଙ୍ଗଲରେ ଷ୍ଟୋରି କରୁନାହାନ୍ତି, କେହି ଯାଇକରି ବର୍ଡ଼ରରେ ଷ୍ଟୋରି କରୁନାହାନ୍ତି କାହିଁକି ଆସୁନାହିଁ ଆଳୁ। ୱେଷ୍ଟବେଙ୍ଗଲର ଲୋକଙ୍କୁ ପଚାରିଲେଣି ଯେ ଆଳୁ ବେପାରୀମାନଙ୍କୁ ୱେଷ୍ଟବେଙ୍ଗଲ କାହିଁକି, ଯେ ସେମାନେ କାହିଁକି ପଠାଉନାହାନ୍ତି, କ'ଣ ଅସୁବିଧା ହେଇଛି, ପ୍ରଡକ୍ସନ୍ କ'ଣ, କେତେ ଯେତିକି ପ୍ରଡକ୍ସନ୍ ହୁଏ ସେତିକି ପ୍ରଡକ୍ସନ୍ ହେଇଛି କି ନାହିଁ, ଏ ସମ୍ପର୍କରେ କିଛି ତଥ୍ୟ ନଥାଇକିରି କେବଳ ଗୋଟେ ଗାଲୁ ଗପ ଗୁଡ଼ାକ କୁହାହେଉଛି ଏବଂ ତାର ଭିତରେ ଜଗୁନି। ଏଇଟା ବେକାର କଥା, ଏଗୁଡ଼ାକର କିଛି ପ୍ରାସଙ୍ଗିକତା।
ତେବେ କୁହାଯାଉଛି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନିଙ୍କର ମମତାଙ୍କ ସହ ସୁସମ୍ପର୍କ ରହିଛି। ଏପରିକି ବିଭିନ୍ନ ପୂଜା ପର୍ବରେ ସେ ଦିଦିଙ୍କ ଘରେ ପୂଜାର୍ଚ୍ଚନା କରିଥାନ୍ତି। ତେଣୁ ତାଙ୍କ କଥା ରଖିପାରନ୍ତି ବୋଲି ଆଶା କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।